ସର୍ବତ, ଲସି ପିଉଥିଲେ ସାବଧାନ, ଏଥିରେ ମିଶାଯାଉଛି ମାରାତ୍ମକ କେମିକାଲ। ଶରୀରକୁ କ୍ଷତି ପହଞ୍ଚାଇବା ସହ ନଷ୍ଟ କରିଦେବ ଅଙ୍ଗ ପ୍ରତ୍ୟଙ୍ଗ। 10ରୁ ଅଧିକ ଦୋକାନରେ ସିଏମସିର ଚଢ଼ଉ, ନଷ୍ଟ କରାଗଲା 20 କିଲୋ ବାସି ଦହି। ବରଫର ମାନ ଯାଞ୍ଚ ପାଇଁ ହୋଇଛି ନମୁନା ସଂଗ୍ରହ। ବଡ଼ ବଡ଼ ଆଇସ୍କ୍ରିମ୍ କମ୍ପାନୀରେ ଫ୍ଲେଭର ପାଇଁ ବ୍ୟବହୃତ ହୁଏ ସ୍ୱତନ୍ତ୍ର କେମିକାଲ, ଯାହାକୁ ଉପଯୁକ୍ତ ଲାବୋରେଟୋରୀ ଟେକ୍ନିସିଆନଙ୍କ ପରାମର୍ଶ ଅନୁସାରେ ପକାଯାଇଥାଏ। ଏମିତିକି ଏହାକୁ ଟେକ୍ନିସିଆନଙ୍କ ବିନା ପରାମର୍ଶରେ ଖାଇବା ତ ଦୂରର କଥା, ଏହାକୁ ବ୍ୟବହାର କରିବା ବି ମନା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଭଳି କିଛି ମାରାତ୍ମକ ଆଇସ୍କ୍ରିମ୍ ଫ୍ଲେଭର ବିଶିଷ୍ଟ କେମିକାଲକୁ ମନ ଇଚ୍ଛା ସରବତ ଓ ଲସିରେ ପକାଇ ବିକ୍ରି କରୁଛନ୍ତି ବ୍ୟବସାୟୀ। କଟକରେ ସରବତ ଓ ଲସିର ବ୍ୟବସାୟ ବଢ଼ୁଥିବା ବେଳେ ସ୍ୱାଦ ବଢ଼ାଇବାକୁ ଯାଇ ମନ ଇଚ୍ଛା ଏହି ଫ୍ଲେଭର ବ୍ୟବହାର କରାଯାଉଛି, ଯାହାକୁ ନେଇ ସିଏମସି ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଚଢ଼ଉ କରାଯାଇ ବ୍ୟବସାୟୀମାନଙ୍କୁ ତାଗିଦ କରାଯାଇଛି। ଆଗାମୀ ଦିନରେ ଯାଞ୍ଚ ପ୍ରକ୍ରିୟା ତୀବ୍ର କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖରାଦିନ ଆସିବା ମାତ୍ରେ କଟକ ସହରରେ ସରବତ ବ୍ୟବସାୟ ବୃଦ୍ଧି ପାଇଥାଏ। ଏଥିରେ ବ୍ୟବସାୟୀମାନେ କିଭଳି କମ୍ ଦାମରେ ସୁଆଦିଆ ଦହି ଓ ଲସି ବିକ୍ରି କରି ଦୁଇ ପଇସା ରୋଜଗାର କରିବେ, ସେ ନେଇ ଲାଗି ପଡ଼ିଛନ୍ତି। ଏଭଳି ସ୍ଥିତିରେ ଦୁଇ ପଇସା ଅଧିକ ଆଶାରେ ବ୍ୟବସାୟୀମାନେ ମନ ଇଚ୍ଛା କେମିକାଲ ସହିତ ସାନିଟେସନକୁ ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି। ବୁଧବାର ନଗର ଖାଦ୍ୟ ସୁରକ୍ଷା ବିଭାଗର ଏକ ଟିମ୍ ସହରରେ ଥିବା ସରବତ ଓ ଲସି ଦୋକାନରେ ଚଢ଼ଉ କରି ସବୁକିଛି ଯାଞ୍ଚ କରିଛନ୍ତି। ବକ୍ସିବଜାର, ଚଣ୍ଡୀ ଛକ, ସେମିନାରୀ ଛକରେ ଥିବା 10ରୁ ଅଧିକ ଦୋକାନରେ ଯାଞ୍ଚ କରାଯାଇଥିଲା। ଏଥିରେ ଅନେକ ଦୋକାନରେ ମନ ଇଚ୍ଛା ଆଇସ୍କ୍ରିମରେ ବ୍ୟବହାର କରାଯାଉଥିବା କେମିକାଲକୁ ପକାଯାଉଥିବା ଦେଖିବାକୁ ମିଳିଥିଲା। ବିଭାଗୀୟ ଅଧିକାରୀମାନେ ବିଭିନ୍ନ ଦୋକାନରୁ ପ୍ରାୟ 20 କିଲୋ ବାସି ଦହି ନଷ୍ଟ କରିଛନ୍ତି। ତାହା ବାଦ କେମିକାଲ ବ୍ୟବହାର ନ କରିବାକୁ ତାଗିଦ ହୋଇଛି। ଏହାସହ ସରବତରେ ବ୍ୟବହୃତ ବରଫ ମାନର ଯାଞ୍ଚ ପାଇଁ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଏହି କେମିକାଲ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଏହାର ବହୁଳ ବ୍ୟବହାର ଶରୀରର ବିଭିନ୍ନ ଅଙ୍ଗକୁ ନଷ୍ଟ ମଧ୍ୟ କରିଥାଏ। ତେଣୁ ଆଗାମୀ ଦିନରେ ଏହା ଉପରେ ରୋକ ନ ଲଗାଇଲେ ଦୋକାନ ସିଲ୍ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଚଢ଼ଉକୁ ନେଇ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସିଏମସି ପକ୍ଷରୁ ଏନେଇ କୌଣସି ସଚେତନ କରାଯାଉନଥିବା ବେଳେ ହଠାତ୍ ଏଭଳି ଚଢ଼ଉକୁ ବ୍ୟବସାୟୀମାନେ ବିରୋଧ କରିଛନ୍ତି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।